ହାଇ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ମଧ୍ୟାହ୍ନ। ଆପଣମାନେ ଭାବୁଥିବେ ମଧ୍ୟାହ୍ନରେ ଇଏ କଣ ଭୋଜନ? ନାଇଁ ଆଜ୍ଞା, ମା ଝିଅ ଟିକେ ବ୍ରେକଫାଷ୍ଟରେ ପୁରୀ ତରକାରୀ ଆଉ ମିଠା ଖାଇଦେଇ ବାହାରିଗଲି ଲଞ୍ଚ ପ୍ରିପାରେସନରେ। କାଲି ଟିକେ ନନଭେଜ ଜାଦା ଖିଆ ଯାଇଥିଲା, ମାନେ ଦେଶୀ ଚିକେନ, ତା ସହିତ ମାଛ ଘାଣ୍ଟ, ମାଛ ଭଜା, ଏମିତି ବହୁତ କିଛି। ସେଥିପାଇଁ ଆଜି ଟିକେ ସାଧା ସିଧା ପ୍ରିପେୟାର କରିବି ବୋଲି ଭାବିଲି। ଭାତରେ ଆଳୁ ପକେଇ ଆଉ ସବୁ ପରିବା ପତ୍ର ନେଇକି ତାକୁ ଟିକେ ଗୋଟା ଭଜା କରିଦଉଛି। ଗୋଟା ଭାଜି ଦେଇକି ତାକୁ ଚକଟା ଚକଟି କରିକି ଆଜି ଗୋଟେ ବଢିଆ ପାଗଟେ ବନିବ ଆଳୁ ସହିତ। ଭାତ ଆଉ ସିଝା ସିଝି ତ ହେଇଗଲା, ସେତିକିରେ କଣ ଖାଇ ହବ? ଏଠି ନେଇଗଲି ଟିକେ ହାଇ ପ୍ରୋଟିନ ପାଇବା ପାଇଁକା ସୋୟାବିନ। ସୋୟାବିନ ତ ମତେ ବିଲକୁଲ ବି ପସନ୍ଦ ନୁହେଁ, କାହିଁକି କେଜାଣି ଯୋଉ ମିନି ସୋୟା ଚଙ୍କ୍ସ, ସେଟା ଟିକେ ମା ଝିଅଙ୍କର ଆଜିକାଲି ଜାଦା ପସନ୍ଦ ହେଇଯାଇଛି। ସେଥିପାଇଁ ତାର ଗୋଟେ ସୁଆଦିଆ ଏଠି ଝୋଳ ବନେଇ ଦଉଛି। ସିଝା ସିଝିରୁ ଅଳ୍ପ ଟିକେ ସାଧାରେ ଚକଟିକି ଝିଅ ପାଇଁ ରଖିଦେଇଛି। ତାପରେ ଆଉ ଯେତିକି ରହିଲା ସେତିକ ଗୋଟେ ଆଳୁ ପକେଇ ଦେଇକି ମୁଁ ଏଠି ଆରାମସେ ଲଙ୍କା ଫଙ୍କା ପକେଇ ଚକଟିକି ଗୋଟେ ବଢିଆ ପାଗ ବନେଇ ଦଉଛି। ତାପରେ ଆମେ ଏବେ ଖାଇବାକୁ ଯିବୁ। ଆପଣ ମାନେ ଆଜି ଲଞ୍ଚରେ କଣ ବନେଇଛନ୍ତି ନିଶ୍ଚୟ ଜଣେଇବେ। ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, bye bye, thanks for watching.